ନମସ୍କାର ଫ୍ରେଣ୍ଡସ୍, ଏବେ ସୁଭଦ୍ରା ସ୍କିମ୍ରେ ଆଉ ଏକ ବଡ଼ ଅପଡେଟ୍ ଆସିଛି, ଯାହା ଆପଣ ସମସ୍ତେ ଜାଣି ରଖିବା ଉଚିତ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଜାଣିଥିବେ, ଏଇ ନଭେମ୍ବର 24ରେ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାର ଆଉ ଏକ ଅପଡେଟ୍ ଆସିଛି, ଯାହା ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଏଇ ନଭେମ୍ବର 24ରେ ଆପଣମାନେ ଜାଣିଥିବେ ଟଙ୍କା ଆସିବ, କିନ୍ତୁ ବହୁତ ସାରା ଲୋକଙ୍କର ଯେଉଁଟାକି ରିଜେକ୍ଟ ଲିଷ୍ଟରେ ନାମ ପଡ଼ିଛି, କାହାର ଅଣ୍ଡର ପ୍ରୋସେସ୍ରେ ଅଛି, କାହାର ମଧ୍ୟ KYC ହେଇନି। ତେବେ ସେ ସିଚୁଏସନ୍ରେ ସେମାନଙ୍କୁ ଟଙ୍କା କେମିତି ପାଇବେ? ତେବେ ଏହାକୁ ନେଇ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଯେ ଏବେ ଅଫଲାଇନ୍ରେ ହେବ ଭେରିଫିକେସନ୍। ଅନଲାଇନ୍ରେ ତ ଯାହାର ହେଉଛି ହେଉଛି, କିଛି ଏମିତି ଲୋକ ଅଛନ୍ତି, ସେମାନେ ଅପହଞ୍ଚ ଏରିଆରେ ରହିଛନ୍ତି, ସେମାନେ ଅପଡେଟ୍ କରିପାରୁନାହାନ୍ତି, କ'ଣ ଡିଟେଲ୍ସରେ ଜାଣିପାରୁନାହାନ୍ତି। ତେବେ ସେ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଘରକୁ ଆସି ସେମାନେ ଦେଖିବେ କ'ଣ ପାଇଁ ଟଙ୍କା ଆସୁନି, ସରକାର ଯେଉଁ ଟଙ୍କା ପଠାଉଛନ୍ତି କ'ଣ ପାଇଁ ଆସୁନି, ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ କି ଅନ୍ୟାନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ସେଟାକୁ ଏବେ ଅଫଲାଇନ୍ରେ ଭେରିଫିକେସନ୍ ହେବ, ଯାହାଫଳରେ ତା'ର ସଲ୍ୟୁସନ୍ ଜଣାପଡ଼ିବ ଆଉ ସମସ୍ତେ ମଧ୍ୟ ଟଙ୍କା ପାଇଯାଇପାରିବେ। ତେବେ ସୂଚନା ଆସିଥିଲା କି ଏଇ ନଭେମ୍ବର 24ରେ ଥାର୍ଡ଼ ପେଜ୍ରେ ଟଙ୍କା ମିଳିବାର, ଆଉ ଆର 15 ଦିନ ପରେ ପୁଣି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ସେଇ ପ୍ରଥମ ପର୍ଯ୍ୟାୟରେ କ'ଣ ହେଲା ନା, ଦେଖ, ଏବେ ବି 60 ଲକ୍ଷ ହିତାଧିକାରୀ ବାକି ରହିଛନ୍ତି ଟଙ୍କା ପାଇବାକୁ, କିନ୍ତୁ ଏଇ ରିସେଣ୍ଟଲି 24 ତାରିଖରେ ଯେଉଁ ଆସିବ, 20 ଲକ୍ଷ ହିତାଧିକାରୀ ଟଙ୍କା ପାଇବେ। ତେବେ ଆଉ ଯେଉଁମାନେ ବାକି ରହିଯିବେ, ସେମାନଙ୍କୁ ଯେମିତିକି ହେଉ ଡିସେମ୍ବର ମାସ ଭିତରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଯେଉଁମାନେ ଟଙ୍କା ପାଇସାରିଛନ୍ତି 5000 ଟଙ୍କା, ସେମାନଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁଟାକି ଆସିବ କେବେ ନା ମାର୍ଚ୍ଚ 8 ତାରିଖରେ। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ସରକାରଙ୍କ ତରଫରୁ MPCI reject list ଆସିସାରିଛି। ତେବେ ସେଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। ତେବେ ଏଇଆ ହେଉଛି ଅପଡେଟ୍। 24 ତାରିଖରେ ଟଙ୍କା ଆସିବାକୁ ଯାଉଛି, ଆଉ ନୂଆ ଅପଡେଟ୍ ମୁତାବକ ଅଫଲାଇନ୍ରେ ହେବ ଭେରିଫିକେସନ୍। ତେବେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର DBT complete ଅଛି କି ନାହିଁ, ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଦେଖି ଚେକ୍ କରି ନେଇଯାଇପାରିବେ। ତେବେ ଆପଣଙ୍କର ଟଙ୍କା ମିଳିଛି କି ନାହିଁ, ଆମକୁ ଗୋଟେ କମେଣ୍ଟ ସେକ୍ସନରେ ହଁ କି ନା ଜଣାଇଦେବେ। ଆଉ ଇନଫର୍ମେସନ୍ଟି କେମିତି ଲାଗିଲା, ତାହା ବି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି, ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।